ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼କାବାହାଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ ବାସ କରୁଥିବା ମହେଶ୍ୱର ସାହୁ ନାମକ ବ୍ୟକ୍ତିଙ୍କ ଘର ଓ ଦୋକାନରୁ କିଛି ଦୁର୍ବୃତ୍ତ କଳାକନା ବୁଲେଇ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ କିଛି ଦୁର୍ବୃତ୍ତ ଘରର ଗ୍ରିଲ୍ କାଟିବା ସହ ଘରର ଆଲମିରା ଭାଙ୍ଗି ପ୍ରାୟ 10 ତୋଳା ସୁନା ଗହଣା ସହ ନଗଦ 50,000 ଟଙ୍କା ଚୋରି କରି ନେଇଯାଇଥିବା ଟିକିରି ଥାନାରେ ମହେଶ୍ୱର ସାହୁ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଦିନ ପରି ରାତିରେ ଖାଇସାରି ଶୋଇଥିବା ସମୟରେ ଦୁର୍ବୃତ୍ତମାନେ କୌଣସି ନିଶା ଦ୍ରବ୍ୟ ପ୍ରୟୋଗ କରି ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଯାଇଛନ୍ତି ବୋଲି ଟିକିରି ଥାନାରେ ଅଭିଯୋଗ କରିଛନ୍ତି ମହେଶ୍ୱର। ଏତଲା ପାଇବା ପରେ ତଦନ୍ତ ଜାରି ରହିଥିବା ଟିକିରି ଥାନା ଅଧିକାରୀ ସୁଜ୍ଞାନ ସାହୁ କହିଛନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।